ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ ମୋର କି ବର୍ତ୍ତମାନ ଅବସ୍ଥା ଦେଖୁଛନ୍ତି, ବହୁତ ଖରାପ ହେଇଯାଇଛି। ବର୍ତ୍ତମାନ ବି ଭିଣେଇ ସିଫ୍ଟ କରୁଛନ୍ତି ତାଙ୍କର ଉତ୍ତରପ୍ରଦେଶକୁ, ଫ୍ୟାମିଲି ସହିତ ସିଫ୍ଟ କରୁଛନ୍ତି। ସେଇ ଜିନିଷ ବର୍ତ୍ତମାନ ଆମର ଚରମ୍ପା ରେଲୱେ ଷ୍ଟେସନ ଆସି ପହଞ୍ଚିଯାଇଛି। କାହିଁକି ଆଗେ ୟା ପରେ ଦେଇଦିଅ, ସେଠି ଆମେ ପଛରେ ପୁରିବ। ଆଗେ ନେଇ ଆସ, ନେଇ ଆସୁନ ନା, ସେଟା ନେଇ ଆସ। ହଉ, ମୁଁ ଏଠି ଅଛି। ଆଉ ଏତିକି ଜିନିଷ ସବୁ ବାଇପାସ୍ରୁ ଆଇଲା ଲୋଡ଼୍ ହେଇକି, ସବୁ ଉତ୍ତରପ୍ରଦେଶ ସିଫ୍ଟ ହେଉଛି। ଆଜି ସବୁ ପ୍ୟାକିଂ ହେଇଯିବ, କାଲି ଯିବେ। ସବୁ ତ ଭୁଲି ଯାଉଛ ସବୁ। ଆଉ ସ୍କୁଟିଟା ଦେଇ ଦେଇଛ ନା? ନା, ସ୍କୁଟିଟା। ହଉ, ଗାଡ଼ିଟା ତମେ ସ୍କୁଟି ଏବେ ପଠେଇବ ନା? ସ୍କୁଟିଟା ଦେଇଦେବ ନା? ନେଇ ଆସୁନ ସ୍କୁଟି। ଆଉ ପୁଣି କେମିତି କହୁଥିଲ ବାପୁନ ଗାଡ଼ି ନେଇକି ଯିବ ନା ଆସିବ ନା, କାହା ସାଙ୍ଗରେ ଯିବ ପୁଣି? ଭଲ ଲୋକ ତୁମେ। ଆଉ ସ୍କୁଟିଟା ଯଦି ଏବେ ପଠେଇଦେବ, ତାହେଲେ ମୋ ଗାଡ଼ିରେ ତୁମେ ଯିବ ନା? ଆଉ ପୁଣି କହୁଥିଲ ବାପୁନୁ ଗାଡ଼ି ନେବ ନା, ତୁମେ ଗାଡ଼ିରେ ପଳେଇବ। ହଁ, ଆମ ଗାଡ଼ିଟା ସେଇଥିପାଇଁ ତ ନେଇକି ଆସିଛି। ସ୍କୁଟି ତ ବିଦା କରିଦେବ। ଏଇ ସେ ପୁଣି ଗେଟ୍ଟା ଖୋଲି ଦେଇଥିଲା, ସେଇଥିରେ ଆଜ୍ଞା ସ୍କୁଟିଟା ପଳେଇଥାନ୍ତା। କେଉଁଟା ଛାଡ଼ିକି ଆଇଲ? ଟିକେଟ ସବୁ ରେଡ଼ି କରି ସିନା ଆସିଥାନ୍ତ। ହଁ, ଗାଡ଼ି ଯିବ ବା। ଡିକି ସବୁ ଫାଙ୍କା ହେବ, କିଛି ରହିବନି ଜିନିଷ ଡିକିରେ। ସେ ପେଟ୍ରୋଲ ଫେଟ୍ରୋଲ ସବୁ ବାହାର କରିଦେବେ। ହଁ, ସବୁ ନେଇ ଚାଲ, ଗାଡ଼ି ଚଲେଇକି ନେଇ ଭିତରୁ ସେ ପୁରା ହେଠି ଫାଙ୍କା କରିଦେବେ। ସେ ପୁରା ପ୍ୟାକିଂ କରିକି ପୁରା ସେ ଗାଡ଼ି ଆଗରେ ସେଟା ଦେଇ ନେଇ ଚାଲ। ସେ ବାଲ୍ଟି ଫାଲ୍ଟି ସବୁ ପୁରା। ସେଟା ନେଇ ଆସିବ। ନେଇଗଲେ ସେ କହିଦେଇଛି, ଆଣିଲା ନା ଦେଖିନି ନେଇଗଲେ। ସେ ସବୁ ହେଲ୍ପ କରିବେ, କିଛି ଅସୁବିଧା ନାହିଁ। ତମେ ବାହାର କରିଦିଅ ତମ ଜିନିଷ ସବୁ, ଗାଡ଼ିରେ ଯାହା ରଖୁଛ, ପେଟ୍ରୋଲ ଫେଟ୍ରୋଲ ପାଇଁ ଡବା ଫବା ସବୁ ବାହାର କରିଦିଅ। ବର୍ତ୍ତମାନ ପ୍ୟାକିଂ ଷ୍ଟାର୍ଟ ହେଇଯିବ। ପ୍ୟାକିଂ ସରିଲା ପରେ କାଲି ଯିବେ। ଆଉ
ଲେଟ୍ କ'ଣ କରୁ?
ଆରେ ଭାଇ ରେ, ଇଏ କେତେ? ଏଟା କୁଇଣ୍ଟାଲ 15, ଇଏ 70। ଏତିକି ଜିନିଷ ସବୁ ପ୍ୟାକ୍ ହେଇକି ଗଲାଣି, ସବୁ ଯିବ ଏଇଖିଣା। ବେଳ ଖରାପ ହେଇଗଲାଣି ମୋର। ସକାଳ 10ଟାରୁ ଦିନ 2ଟା ବାଜିଗଲାଣି, ଖିଆ ନାହିଁ ପିଆ ନାହିଁ, ପ୍ୟାକିଂ ପତ୍ର ଜିନିଷ ଚାଲିଛି। ହିସାବ ପତ୍ର ଚାଲିଛି, କେତେ ପଇସା ପଡ଼ିବ ଏ ଲଗେଜର।